ସମସ୍ତେ ଏକଜୁଟ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବହୁତ ମାତ୍ରାରେ ପିଲା ଆସିଛନ୍ତି। ହେଲେ ଏସବୁ କରପସନ୍ ଜିନିଷ ହେବାଟା ମାନେ ଗୋଟେ ମର୍ମନ୍ତୁଦ କହିଲେ ଚଳେ। ମାନେ ଦେଖନ୍ତୁ, ଗୋଟେ ପିଲା ପରିଶ୍ରମ କରି ଯେତେବେଳେ ପାଠଟିଏ ପଢ଼ିଥିବ, ସେତେବେଳେ 10 ଲକ୍ଷ 12 ଲକ୍ଷରେ ଚାକିରି ବିକ୍ରି ହେବା, ସେଇ ସମୟରେ ପରିଶ୍ରମୀ ପିଲାଟିଏ କ'ଣ କରିବ? ଆପଣ ଦେଖୁଛନ୍ତି -7, ମାନେ ପିଓ ଏକ୍ଜାମରେ ଯିଏ 0, 1 ମାର୍କ ମଧ୍ୟ ରଖିପାରେ ନାହିଁ, ଆଟଲିଷ୍ଟ ଜିରୋ ବି ନାହିଁ, ସେହି ପିଲା ଯେତେବେଳେ 100 ପରସେଣ୍ଟାଇଲ୍ ରଖିଦେଉଛି ଏବଂ 10thରେ 33% ରଖିଥିବା ପିଲା ଯେତେବେଳେ ଆପଣଙ୍କର ସ୍କୋର କରିଦେଉଛି 99 ପରସେଣ୍ଟାଇଲ୍, ଏହା କିପରି ସମ୍ଭବ? ତେଣୁ ସମସ୍ତେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରିବାଟା ସ୍ୱାଭାବିକ। ଏଇଟା ମାନେ ଗୋଟେ କେହି ମାଡ଼ଗୋଡ଼ି ହେଉନାହାନ୍ତି, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ସ୍ୱର ଜିନିଷ ହେଲା ଏବଂ ଏହାର ସମାଧାନ ଅତି ଜଲ୍ଦି ହେବା ଦରକାର। ଗୋଟେ ଛାତ୍ରକୁ ନ୍ୟାୟ ମିଳିବା ଦରକାର। ଛାତ୍ର କିମ୍ବା ଛାତ୍ରୀ ଯିଏକି ପରିଶ୍ରମ କରି ପାଠ ପଢ଼ୁଛି, ତାଙ୍କୁ ନ୍ୟାୟ ମିଳିବା ଦରକାର। ଯାହା ହେଉ, ଧନ୍ୟବାଦ। ସବୁ ପିଲାମାନେ ଆସିଛନ୍ତି, ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ନିଜ ପାଇଁ ନିଜେ ହିଁ ଲଢ଼ିବାକୁ ପଡ଼ିବ, ଆମ ପାଇଁ ଆମକୁ ହିଁ ଲଢ଼ିବାକୁ ପଡ଼ିବ।